ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଗ୍ରୀନ୍ ଚଟନି, ଯାହାକୁ ଆପଣମାନେ ସ୍ୟାଣ୍ଡୱିଚ୍ ଆଉ ପରଟାରେ ଖାଇପାରିବେ। ବହୁତ ଇଜି ରେସିପି। ଚଟନି ପାଇଁ ଦରକାର ସାମଗ୍ରୀ: ଧନିଆ ପତ୍ର, ଭଜା ବାଦାମ, ଲୁଣ, ଲେମ୍ବୁ, ଚିନି, ଅଦା, କଞ୍ଚା ଲଙ୍କା। ଏବେ ଆମେ ଗୋଟେ ମିକ୍ସଚର୍ ନେବା। ଧନିଆ ପତ୍ର, ବାଦାମ, ଅଦା, ଚିନି, କଞ୍ଚା ଲଙ୍କା, ଲୁଣ, ତାକୁ ଆମେ ଏବେ ମିକ୍ସଚରରେ ଲଗେଇଦେବା। ଏବେ ଆମେ ସେଥିରେ ଲେମ୍ବୁ ଦେବା। ଏବେ ତାକୁ ମିକ୍ସ କରିଦେବା। ଆମର ଗ୍ରୀନ୍ ଚଟନି ରେଡ଼ି ହେଇଯାଇଛି।